ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିୟଲ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ ସେଠି ମିଟିଂ ଫିକ୍ସ କରିଦେଇଛନ୍ତି ଆଉ ସେ କମ୍ପାନୀ ରାଜଙ୍କ ସହିତ ଡିଲ୍ କରିବା ପାଇଁ ରାଜି ହେଇଛନ୍ତି। ତ ସେ ଗଲା ପରେ ତ ରାଜ ଟିକେ ଖୁସି ହେଲା ବେଳେ କେଡି କହିଛନ୍ତି, ରାଜବାବୁ, ଆପଣ ତ କରିବାକୁ ଚାହୁଁଛନ୍ତି, ହେଲେ ଗୋଟେ କଥା ମନେ ରଖନ୍ତୁ, ଏଥିରେ ବହୁତ ଗୁଡ଼ିଏ ଟଙ୍କା ଦରକାର। ତ ରାଜ କହୁଛନ୍ତି, ମୋତେ କ'ଣ ସବୁକିଛି ତୁମଠାରୁ ବି ଶିଖିବାକୁ ପଡ଼ିବ? ତ କେଡି କହୁଛନ୍ତି, ନାଇଁ ନାଇଁ, ମୁଁ ତ ବାସ୍ ତୁମକୁ କହୁଥିଲି, ଆଉ ଏଥର ଆପଣଙ୍କ ଇଚ୍ଛା। କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତ ଏପଟେ ଅଭି ଯେମିତି ଚୁପଚାପ ଛିଡ଼ା ହେଇଛନ୍ତି, ରାଜ କହୁଛନ୍ତି, ଅଭି, ତୁ କ'ଣ ଭାବୁଛୁ? ଅଭି କହୁଛନ୍ତି, ରାଜ, ମୋତେ କାହିଁ କେଡି ଉପରେ ସନ୍ଦେହ ହେଉଛି। ନା, ତୋତେ ସେମିତି କ'ଣ ପାଇଁ ଲାଗିଲା? ନା, ହଁ, ସେ ଗୋଟେ କିଛି ପ୍ଲାନ୍ କରୁଛି, ଆମକୁ ସେ କେଡି ଉପରେ ନଜର ରଖିବାକୁ ହେବ। ନା, ଠିକ୍ ଅଛି। ତ ଏପଟେ ଯେତେବେଳେ ଅନୁ କ'ଣ କରିଛନ୍ତି, କ୍ଷୀର ଗ୍ଲାସ୍ ନେଇକି ଯାଉଛନ୍ତି ଆର୍ୟନଙ୍କ ପାଇଁ। ତ ପଛପଟୁ ଆସୁଛନ୍ତି ମୋନା, ବୈଶାଖୀ। ମୋନା ବହୁତ ଜୋରରେ ଡାକି ଦେଇଛନ୍ତି ଅନୁ। ତ ଅନୁଙ୍କ ହାତରୁ କ୍ଷୀର ଗ୍ଲାସ୍ଟା ପଡ଼ିଯାଇଛି ଆଉ ଭାଙ୍ଗି ଯାଇଛି ପୁରା। ତ ଏହାପରେ ଅନୁ ଯେମିତି ଆଶ୍ଚର୍ଯ୍ୟ ହେଇ ଦେଖିବାକୁ ଲାଗିଛନ୍ତି, ପାଖକୁ ଆସିଛନ୍ତି ମୋନା ଆଉ ବୈଶାଖୀ। ମୋନା କହୁଛନ୍ତି, କ'ଣ ହେଲା ଅନୁ, ତୁମ ହାତରୁ କ୍ଷୀର ଗ୍ଲାସ୍ଟା ପଡ଼ିଗଲା, କ'ଣ ଡରିଗଲ କି? ଆଚ୍ଛା। ତ ଅନୁ କହୁଛନ୍ତି, ସେମିତି କିଛି ନାହିଁ ମୋନା ମ୍ୟାଡ଼ାମ୍, କ'ଣ କହିବାର ଅଛି କୁହନ୍ତୁ, ମୋ ପାଖରେ କିଛି କାମ ଅଛି। ତ ମୋନା କହୁଛନ୍ତି, ହଁ, ତୁମ ପାଖରେ ତ ଅଛି, ତମେ ଏଇ ଯେଉଁ ତାଙ୍କ ମଥାରୁ ଦେଖିକି କହିଛନ୍ତି, ମିଛ ସିନ୍ଦୁର ତମେ ଯେଉଁ ଲଗେଇକି ଘର ସାରା ବୁଲୁଛ, ତା ମାନେ କ'ଣ ଆମେ ତାକୁ ସତ ମାନିଦେବୁ? ତ ଏହାପରେ ଅନୁ କହୁଛନ୍ତି, ଆଉ ଆପଣଙ୍କର ସତ ମାନିବା ନ ମାନିବା ସେଥିରେ ମୋର କ'ଣ ଅଛି? ତ ଯେଉଁଟା ସତ ସେଇଟା ହିଁ ସତ। ବୈଶାଖୀ କହୁଛନ୍ତି, ତମେ ରାଜ କହୁଛ ତମର ବାହାଘର ହେଇଯାଇଛି, ହେଲେ ଏଥିରେ ଆମେ ପ୍ରମାଣ କ'ଣ? ତ ମୋନା କହୁଛନ୍ତି, କହୁନ, ତମ ପାଖରେ କ'ଣ ଉତ୍ତର ସରିଗଲା? ଯେଉଁ ଭଗବାନଙ୍କୁ ଟିକେ ଡର ଅନୁ, ମିଛ କୁହନି। ତ ଅନୁ କହୁଛନ୍ତି, ଆପଣ ଯେଉଁ ଭଗବାନଙ୍କ ନାଁ କହିଲେ, ସେଇ ଭଗବାନଙ୍କ ଇଚ୍ଛାରେ ଆମ ଦୁଇ ଜଣଙ୍କର ସମ୍ପର୍କ ଯୋଡ଼ି ହେଇଛି, ଆଉ ସେଇ ଭଗବାନଙ୍କୁ ହିଁ ସାକ୍ଷୀ ରଖିକି ଆମେ ଏ ବନ୍ଧନରେ ବାନ୍ଧି ହେଇଛୁ। ତେଣୁ ଆମକୁ ଆଉ କାହାକୁ ସଫାଇ ଦେବା କିଛି ଦରକାର ହିଁ ନାହିଁ। ତ ଏହାପରେ ମୋନା କହୁଛନ୍ତି, କ'ଣ ଏ ସିନ୍ଦୁର ପିନ୍ଧିକି ଏତେ ବଡ଼ ବଡ଼ କଥାବାର୍ତ୍ତା କରୁଛ ନା କ'ଣ? ତ ଏହାପରେ ଏଇ ଘରେ ସାମାନ୍ୟ କାହା ଦୟାରେ ପଡ଼ିଥିବା ଲୋକ, ସେ ପୁଣି ଏତେ ବଡ଼ ବଡ଼ କଥାବାର୍ତ୍ତା। ତ ଅନୁ କହୁଛନ୍ତି, ଆପଣ ବୋଧେ ବୁଝି ପାରିନାହାନ୍ତି ମୋନା ମ୍ୟାଡ଼ାମ୍, ଏ ସିନ୍ଦୁର ସମସ୍ତେ ଘର ଲୋକ ଜାଣି ହିଁ ସାରିଲେଣି, ରାଜବାବୁଙ୍କ ନାଁର ସିନ୍ଦୁର ମୋ ମଥାରେ ଲାଗିଛି। ତେଣୁ ଏ ଘରେ କିଏ ଆଶ୍ରିତ ସେଇଟା ଭଲ ଭାବରେ ସମସ୍ତେ ହିଁ ଜାଣିଛନ୍ତି। ତ ମୋନା ବହୁତ ଜୋରରେ ରାଗିଯାଇଛି, କହିଛନ୍ତି ଅନୁ। ତ ଅନୁ ହାତ ଦେଖେଇକି କହିଛନ୍ତି, ଆଉ ମୋନା ମ୍ୟାଡ଼ାମ୍, ମୋତେ ସେମିତି କିଛି କରିବା ଲାଗି ବାଧ୍ୟ କରନ୍ତୁନି ଯାହାକି ଫଳରେ ଆପଣଙ୍କୁ ଅପମାନିତ ହେବାକୁ ପଡ଼ିବ। ଠିକ୍ ଅଛି, ତେଣୁ ମୋତେ ଏଠୁ ଯିବାକୁ ଦିଅନ୍ତୁ। ମୁଁ ଆପଣଙ୍କୁ ଭଲରେ କହୁଛି, ଏଠୁ ଆପଣ ମୋତେ ଯିବାକୁ ଦିଅନ୍ତୁ। କହିକି ସେ ଯେମିତି ସେଠାରୁ ଯିବାକୁ ଲାଗିଛନ୍ତି, ତ ମୋନା ତାଙ୍କ ରାସ୍ତା ଘେରିକି କହୁଛନ୍ତି, ଏଇ ସିନ୍ଦୁର, ଏଇ ମଙ୍ଗଳସୂତ୍ର ପାଇଁ ଏତେ ଏତେ ଗର୍ବ ତୁମର? ଯଦି ଏ ସିନ୍ଦୁର ତୁମ ମଥାରେ ନ ରୁହେ ତାହେଲେ ଏ ସିନ୍ଦୁର ଯଦି ମୁଁ ପୋଛିଦିଏ? କହିକି ସେ ଯେମିତି ହାତ ଉଡ଼େଇ କରିଛନ୍ତି, ତ ଅନୁ କ'ଣ କରିଛନ୍ତି, ତାଙ୍କ ହାତ ଧରିକି ମୋଡ଼ି ଦେଇଛନ୍ତି। କହିଛନ୍ତି, ମୋନା ମ୍ୟାଡ଼ାମ୍, ସେମିତି କରିବା ପାଇଁ ତ ଆପଣ କେବେ ଭାବିବେନି ବି। ତ ଏପଟେ ଯେତେବେଳେ ଗାୟତ୍ରୀ ବସିଛନ୍ତି ଆଉ ତାଙ୍କ ପାଖକୁ ଆସିଛନ୍ତି ଆର୍ୟନ। ଆର୍ୟନ ଆସିକି ଚୁପଚାପ ଛିଡ଼ା ହେଇଛନ୍ତି, ଗାୟତ୍ରୀ ମନ ଦୁଃଖରେ ବସିଛନ୍ତି। ତ ଆର୍ୟନ କହିଛନ୍ତି, ଜେଜେମା। ଗାୟତ୍ରୀ କହୁଛନ୍ତି, ଆରେ ରାଜକୁମାର, ତମେ କେତେବେଳେ ଆସିଲ? ଆରେ ମୁଁ ଟିକେ ଜାଣିପାରିଲିନି, ଆସ। ତ ଆର୍ୟନ କହିଛନ୍ତି, ଜେଜେମା, ତମେ ନାନୀ ଉପରେ ରାଗିଛ? ତ ସେ କହିଛନ୍ତି, ନାଇଁ ନାଇଁ, ମୁଁ କାହିଁ ତମ ନାନୀ ଉପରେ ରାଗିବି? ନା, ନାନୀ ତମକୁ କ'ଣ ତମ ନାନୀ କହୁଥିଲେ କି ଏ କଥା ସବୁ? ନା ନାଇଁ, ମୋ ନାନୀ କାନ୍ଦୁଛି ଖାଲି, ଆଉ ସେ କାନ୍ଦୁଛି ମାନେ ତମେ ତାଙ୍କ ଉପରେ ରାଗିଛ। ନା ଆଚ୍ଛା। ନା ହଁ, ଆଉ ମୋ ନାନୀ ମୋତେ ଏଇଆ ଶିଖେଇଛି ଯେ କି ଯିଏ ଭୁଲ କରିଥାଏ ସେ ସରି ମାଗିଦେଲେ ତା ଭୁଲ କ୍ଷମା ହେଇଯାଏ। ମୋ ନାନୀ କ'ଣ ସରି ମାଗିଦେଲେ ତମେ ତାକୁ କ୍ଷମା କରିଦେବ ଜେଜେମା? ତ ଗାୟତ୍ରୀ କହିଛନ୍ତି, ରାଜକୁମାର, ସେସବୁ ବିଷୟରେ ପଛରେ କଥା ହେବା, ହେଲା, ଏବେ ଆସିଲ, ଆମେ ଦୁଇ ଜଣ ମିଶିକି ବହୁତ ଦିନ ହେଲାଣି ଡ୍ରଇଂ କରିନେ, ଡ୍ରଇଂ କରିବା, ଆସ। ନା ନାଇଁ, ମୁଁ ଡ୍ରଇଂ କରିବିନି, ମୁଁ ଯାଉଛି, ମୋର ଇଚ୍ଛା ନାହିଁ। କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ଗାୟତ୍ରୀ କହୁଛନ୍ତି, ମୁଁ କେମିତି ଏତେ ଜଲ୍ଦି କ୍ଷମା କରିଦେବି? ଏଥିରେ ମୋର ବି ଦୋଷ କ'ଣ? ଅନୁ ମୋତେ ଏତେ ବଡ଼ ଧୋକା ଦେଲା, ଆଉ ମୁଁ ଏତେ ଜଲ୍ଦି ତାକୁ କେମିତି କ୍ଷମା କରିଦେବି? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।